ଫାଲକେ ପୁରସ୍କାରରେ ସମ୍ମାନିତ ହେବେ ସୁପରଷ୍ଟାର ରଜନୀକାନ୍ତ। ହିନ୍ଦୀ ସିନେମାର ସବୁଠାରୁ ସମ୍ମାନଜନକ ପୁରସ୍କାର ଗ୍ରହଣ କରିବେ। 2019 ପାଇଁ ତାଙ୍କୁ ମିଳିବ ଏହି ପୁରସ୍କାର। ଏନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡ଼େକର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସିନେମା ଜଗତରେ ତାଙ୍କର ଅବଦାନ ପାଇଁ ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ସମ୍ମାନ ମିଳିସାରିଛି। ଏବେ ତାଙ୍କୁ 51ତମ ଦାଦା ସାହେବ ଫାଲକେ ଆୱାର୍ଡ ପ୍ରଦାନ କରାଯିବ। ଏହି ଆୱାର୍ଡ ପାଇଁ ରଜନୀକାନ୍ତଙ୍କୁ ଚୟନ କରାଯାଇଥିବାରୁ ଦେଶକୁ ଖୁସି ହେବ ବୋଲି ପ୍ରକାଶ ଜାଭଡ଼େକର କହିଛନ୍ତି।
50 साल से रजनीकांत फिल्म दुनिया के बेताब बादशाह है। सूरज के तरह उनका काम है। प्रतिभा, लगन, मेहनत से उन्होंने लोगों के दिलों में अपना स्थान कायम किया है। रजनीकांत के चयन पर निश्चित मुझे देश भर में खुशी आएगी, ये मुझे पक्का विश्वास है।
ପାଞ୍ଚ ଜଣ ସଦସ୍ୟ ଆଶା ଭୋସଲେ, ମୋହନଲାଲ, ଶଙ୍କର ମହାଦେବନ, ସୁଭାଷ ଘାଇ ଏବଂ ବିଶ୍ୱଜିତ ଚାଟାର୍ଜୀଙ୍କୁ ନେଇ ଗଠିତ ପ୍ୟାନେଲଙ୍କ ସର୍ବସମ୍ମତି କ୍ରମେ ରଜନୀକାନ୍ତଙ୍କୁ ଏହି ପୁରସ୍କାର ଦେବାକୁ ସୁପାରିଶ କରିଛନ୍ତି। ରଜନୀକାନ୍ତଙ୍କୁ ଦାଦା ସାହେବ ପୁରସ୍କାର ମିଳୁଥିବାରୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଉପରେ ରିଟ୍ୱିଟ୍ କରି ପିଏମ୍ ମୋଦିଙ୍କ ସମେତ ଭାରତ ସରକାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରଜନୀକାନ୍ତ। 1950 ଡିସେମ୍ବର 12 ତାରିଖରେ ରଜନୀକାନ୍ତଙ୍କ ଜନ୍ମ ବେଙ୍ଗାଲୁରୁର ଏକ ମରାଠୀ ପରିବାରରେ ହୋଇଥିଲା। ଗରିବ ପରିବାରରେ ଜନ୍ମିତ ରଜନୀକାନ୍ତ ଅନେକ ସଂଘର୍ଷ ଫଳରେ କେବଳ ଟଲିଉଡ୍ ନୁହଁ, ବଲିଉଡରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। 25 ବର୍ଷ ବୟସରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ତାମିଲ ଫିଲ୍ମ ଥିଲା ଅପୂର୍ବା ରାଗନଗାଲ। 1978 ମସିହାରେ ଆସିଥିବା ଫିଲ୍ମ ଭୈରବୀରେ ରଜନୀକାନ୍ତଙ୍କୁ ଲିଡ୍ ରୋଲ୍ରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମ ବେଶ୍ ହିଟ୍ ହୋଇଥିଲା ଏବଂ ରଜନୀକାନ୍ତ ଷ୍ଟାର ପାଲଟି ଯାଇଥିଲେ। ଫିଲ୍ମ ଅନ୍ଧା କାନୁନ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ ରଜନୀକାନ୍ତ। ବଲିଉଡରେ ସାଉଥରେ ରଜନୀକାନ୍ତଙ୍କୁ ଥଲାଇବା ଏବଂ ଭଗବାନ ବୋଲି ମାନନ୍ତି। ଏହା ପୂର୍ବରୁ 2018ରେ ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, Kalinga TV.